ବାସି ରହିଲେ ମୁଁ ଫୋପାଡ଼ି ଦିଏ।
ଫୋପଡ଼ା ହୁଏ ନା ଫୋପାଡ଼ନ୍ତି, ସତ କଥା?
ପୁରା ଫୋପାଡ଼ି ଦିଏ।
ତ ଭାଇମାନେ ଦେଖନ୍ତୁ, ଆମର ଯିଏ ବେପାରୀ ଭାଇ କହୁଛନ୍ତି ବାସି ରହିଲେ ଫୋପଡ଼ା ହୁଏ। ପ୍ରାୟ କିଛି ଲୋକ ଅଛନ୍ତି ଫୋପାଡ଼ନ୍ତିନି। ମୁଁ ପ୍ରାୟ ଜାଗା ଖାଏ, ମୁଁ ଖଟା ଲାଗେ ଟିକେ।
ବାସି ରହିଲେ। ବେପାର ଆଜ୍ଞା ସବୁଦିନ କରିବା।
ମୁଁ ସେଇ କଥା। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ପ୍ରତାପ ଷ୍ଟେସନକୁ ସ୍ୱାଗତ। ତ ମୁଁ ଏପଟେ ଯାଉଥିଲି, ଏରିଆଟା କ'ଣ ଜାଣିନି ମୁଁ। ତ ମୁଁ ଏପଟେ ଗଲାବେଳେ ଭାଇ ଜଣେ ଆମର ଏଠି ଦହିବରା ବିକୁଛନ୍ତି। ତ ମୁଁ ଖାଇସାରିଲିଣି, ଭିଡ଼ିଓଟେ ବନେଇ ପାରିଲିନି ଯେହେତୁ ଖାଉଥିଲି, କେହି ନଥିଲେ। ତ ବହୁତ ସୁନ୍ଦର ଦହିବରା ବନାଉଛନ୍ତି ଆଉ ବହୁତ ଟେଷ୍ଟି ମଧ୍ୟ, କାହିଁକିନା ଟିକେ ଆମ୍ବିଳା ଅଂଶ ନାହିଁ, ଖଟା ଅଂଶ ଯୋଉ ଲାଗେ ଦହିବରା ସେତିକ ନାହିଁ। ତ ଆସନ୍ତୁ ଭାଇଙ୍କୁ ପଚାରିବା କେବେଠାରୁ ଏଠି ବେପାର କଲେଣି, କେତେ ବର୍ଷ ହେଲାଣି ବେପାର କଲେଣି, ଭାଇଙ୍କ ନାଁ କ'ଣ, ଘର ରାତି ଉଠି ବେପାର କରୁଛନ୍ତି, ଆସୁଛନ୍ତି, ଆଉ ସହଯୋଗ ଘରେ ସବୁ କିଏ କିଏ କରୁଛନ୍ତି। ତ ଆସ। ଭାଇ, ଆପଣଙ୍କୁ ପ୍ରଣାମ।
ନମସ୍କାର ଭାଇ।
କେତେ ବର୍ଷ ହେଲାଣି ଆପଣ ଏ ବେପାର କଲେଣି କହିଲେ?
ବେପାର ଆଜ୍ଞା ବର୍ଷେ ହବ କରୁଛି ଆଉ।
ବର୍ଷ ହେବ।
ଆଜ୍ଞା।
ଆପଣ ନାଁଟା କ'ଣ ଆଗେ କୁହନ୍ତୁ?
ବିଷ୍ଣୁ ଚରଣ ସାହୁ।
ବିଷ୍ଣୁ ଚରଣ ସାହୁ। ଏତେ ରାତିରୁ ଏସବୁ କରିବାକୁ ପଡେ ଉଠିକି ଏ ଯୋଉ ଜିନିଷ?
3ଟା ବାଜିବ 10-15 ମିନିଟ୍ ଉଠିବାକୁ ପଡ଼ିବ।
3ଟା ବାଜିବ 10-15 ମିନିଟ୍ ସବୁ ଉଠିବାକୁ ପଡିବ। 15 ମିନିଟ୍ ଭିତରେ ନିତ୍ୟ କାମ ସାରିକି ତାପରେ 3ଟା ବେଳକୁ ଲାଗିବାକୁ ପଡିବ।
ଲାଗିବାକୁ ପଡ଼ିବ। ଆଜ୍ଞା।
ଘରେ ଆପଣ ସବୁ କିଏ କିଏ ସପୋର୍ଟ କରନ୍ତି?
ଘରେ ବୋଉ, ସ୍ତ୍ରୀ, ବାପା, ଭାଉଜ।
ସମସ୍ତେ ସପୋର୍ଟ କରନ୍ତି, ବଡ ଭାଇ ସପୋର୍ଟ କରନ୍ତି?
ହଁ।
କାହିଁକି ନା ଏଇଥିରେ ଆମ କୁଟୁମ୍ବ ଚଳୁଛି।
ଆଉ ବନ୍ଧୁବାନ୍ଧବ ଭଲ ମନ୍ଦ ସବୁ।
ଏଇଥିରୁ ସବୁ ସବୁ ଏଥିରୁ। ଭାଇ ଖାଲି ଦହିବରା ଆଣନ୍ତି ନା ଆଉ କଣ ଆଣନ୍ତି?
ଚକୁଳି ଆଣେ, ଗୁଲୁଗୁଲା ଆଣେ, ଚପ୍ ଆଣେ, ବରା ଆଣେ, ଇଟିଲି ଆଣେ।
ହଁ, ମୁଁ ଭାବିଲି ଖାଲି ଆପଣ ଆଣୁଛନ୍ତି ଦହିବରା ବୋଲି।
ହଁ। ନା, ସବୁ।
ଚକୁଳି ଆସେ, ବରା, ଗୁଲଗୁଲା, ତେଲ ଭାଜି ବି ଆସେ।
ହଁ, ଇଟିଲି, ଚପ୍, ଉପମା।
ହଁ, ଉପମା ବି ଆସେ।
ହଁ।
ମାନେ ଯିଏ ଯାହା ଯେତେବେଳେ ଯାହା ଚାହିଁଲେ ଖାଇବେ, ଖାଲି ଦହିବରା ବୋଲି ସେମିତି କିଛି ନାହିଁ।
ହଁ। ନା, ଜଳଖିଆ ଉପରେ ସବୁ ଆଣେ।
ଜଳଖିଆ ଉପରେ ସବୁ।
ଜଳଖିଆ ଉପରେ ସବୁ।
ଦେଖନ୍ତୁ ଭାଇ ଇଟିଲି ଆଣୁଛନ୍ତି, ଆମର ଦହିବରା ଆଣୁଛନ୍ତି, ଇଟିଲି ଆଣୁଛନ୍ତି, ତା ଦେହରେ ଆମର ଚକୁଳି ଆଣୁଛନ୍ତି, ବରା ମଧ୍ୟ ଆଣୁଛନ୍ତି, ଗୁଲୁଗୁଲା ଆଣୁଛନ୍ତି, ଚପ୍ ଆଣୁଛନ୍ତି, ଉପମା ବି ଆଣୁଛନ୍ତି। ମାନେ ସବୁ ଏଠି ପାଇପାରିବେ। ଗୋଟେ ଛୋଟ ଆମର ସୁଇଟ୍ ଷ୍ଟଲ୍ ଯେମିତି ହୁଏ, ମିଠା ତ ଏଠି ମିଳେନି, କିନ୍ତୁ ସେଇଭଳିଆ ଷ୍ଟଲ୍ଟେ ପକେଇଛନ୍ତି ଭାଇ ଏଇ ହେଭି ଡ୍ୟୁଟି ଗାଡ଼ିରେ। ଦେଖନ୍ତୁ ସବୁ ପ୍ରକାର ଆପଣ ଯାହା ଚାହିଁବେ ଜଳଖିଆ ଏଠି ଖାଇପାରିବେ, ସେମିତି କିଛି ନାହିଁ ଖାଲି ଦହିବରା ବୋଲି। ତ ଭାଇଙ୍କୁ ଖାଲି ଦେଖୁଥାନ୍ତୁ, ନଜର ରଖିଥାନ୍ତୁ, ଯୋଉ ଭାଇ ଖାଇବେ, ଭାଇ ବହୁତ ଟେଷ୍ଟ ଖାଇବା ବନଉଛନ୍ତି। କିନ୍ତୁ ସତ କଥା ଭାଇ, ବହୁତ ଟେଷ୍ଟ ଖାଦ୍ୟ।
ଧନ୍ୟବାଦ ଭାଇ।
କାହିଁକିନା ଆମେ ବହୁତ ଦୂରରୁ ଆସିଛୁ, ଆପଣ ଖାଦ୍ୟ ଖାଇଲୁ କିନ୍ତୁ ମନକୁ ଗଲା।
ଯାହା ହଉ କହିଲେ ଏତିକି ବହୁତ ଖୁସି ଲାଗିଲା।
ଆପଣ ବି ବହୁତ ବହୁତ ଧନ୍ୟବାଦ। ଏମିତି ଖାଇବା ପରସୁଥାନ୍ତୁ, ଲୋକମାନେ ଆସୁଥାନ୍ତୁ, ଆପଣଙ୍କୁ ସ୍ନେହ ସଦା ଭଲ ପାଇବା ବାଣ୍ଟୁଥାନ୍ତୁ। କାହିଁକିନା ଭଲ ଖାଇବା ବନେଇକି ଆମ ମାନଙ୍କୁ ଦେବେ ଆପଣ।
ଜଗନ୍ନାଥଙ୍କ
ଆପଣ ଭଲ ଖାଇବା ବନେଇଲେ, ଯେହେତୁ ଆମେ ଆସିଲୁ ବୋଲି ଖାଇଲୁ, ଆମେ କେବେ ବି ଆସିଲେ ଯୋଉ ବାଟେ ଯାଉଥାଉ ଏଠିକି ଆସିବୁ ଖାଇବୁ, କାହିଁକିନା ସେଦିନ ଭାଇ ଭଲ ଖାଇବାଟା ବନଉଛନ୍ତି ଆଉ ବହୁତ ସୁନ୍ଦର ଖାଦ୍ୟ ଆଉ ବହୁତ ପରିଷ୍କାର ପରିଚ୍ଛନ୍ନ ଭାବରେ ଆପଣ ଦଉଛନ୍ତି, ସେଇଟା ହଉଛି ମୁଖ୍ୟ ଜିନିଷ।
ନିଶ୍ଚିନ୍ତ, ନିଶ୍ଚିନ୍ତ।
ଆଉ
ଘର ବରିଠେଙ୍ଗଡ଼ ବାରିମୂଳ।
କାହିଁକିନା ଏଇ ଏରିଆଟା ନା କଣ?
ଏଇଟା ହଉଛି କପାସଟିକିରି ଉପଳା ମଝି ସେଣ୍ଟର, ନାଗାଚନ୍ଦ୍ରପୁର କପାସଟିକି ଲେବୁଲ କ୍ରସିଂ।
କପାସଟି ଲେବୁଲ କ୍ରସିଂ। ଦେଖ ଭାଇ, ଦିନକୁ କେତେ କଣ ରୋଜଗାର ହଉଛି ଆପଣ କୁହନ୍ତୁ?
1000 2000 ବେପାର ହଉଛି ଆଉ।
ହଉଛି। ଖୁସି ଅଛନ୍ତି ଏଥିରେ?
ବହୁତ ଖୁସି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ କଣ ବେପାର କରିବାକୁ ଚାହୁଁଛନ୍ତି ନା ଏଇଠି ଆପଣ ଖୁସି ଅଛନ୍ତି?
ନାଇଁ, ଏଇଥିରେ ବହୁତ ଖୁସି।
ଏଇଥିରେ ଆପଣ ବହୁତ ଖୁସି ଅଛନ୍ତି।
ବହୁତ ଖୁସି, ଏଇଥିରେ ବହୁତ ଖୁସି।
ତ ଖାଇବା ମୁଁ ଏଇନା ଖାଇଲି, ପ୍ରଥମେ ଖାଇଲି, ମୁଁ ତ ଭିଡ଼ିଓ ପକେଇ ପାରିଲିନି ଖାଇଲା ଭିଡ଼ିଓଟା, କିନ୍ତୁ ବହୁତ ସ୍ୱାଦ ଆପଣଙ୍କର, ମାନେ ଆମ୍ବିଳା ଅଂଶ ରୁହେନି।
ଆଜ୍ଞା। ଆଜ୍ଞା।
ମୁଁ ପ୍ରାୟ ଜାଗା ଦେଖିଛି ଦହିବରା ଖାଇଛି, ଟିକେ ଖଟା ଅଂଶ ରୁହେ, ଏଠି କାହିଁ ଆପଣ ଖଟା ଅଂଶ ରୁହେନି?
ଆଜ୍ଞା। ଆମର ଫ୍ରେଶ ମାଲ, ବାସି ନାହିଁ।
ବାସି ନାହିଁ?
ନା, ଯାହା ହବ ବାସି ରହିଲା ମୁଁ ଫୋପାଡ଼ି ଦିଏ।
ଫୋପଡ଼ା ହୁଏ ନା ଫୋପାଡ଼ନ୍ତି, ସତ କଥା?
ପୁରା ଫୋପାଡ଼ି ଦିଏ।
ତ ଭାଇମାନେ ଦେଖନ୍ତୁ, ଆମର ଯିଏ ବେପାରୀ ଭାଇ କହୁଛନ୍ତି ବାସି ରହିଲେ ଫୋପଡ଼ା ହୁଏ। ପ୍ରାୟ କିଛି ଲୋକ ଅଛନ୍ତି ଫୋପାଡ଼ନ୍ତିନି। ମୁଁ ପ୍ରାୟ ଜାଗା ଖାଏ, ମୁଁ ଖଟା ଲାଗେ ଟିକେ।
ବାସି ରହିଲେ। ବେପାର ଆଜ୍ଞା ସବୁଦିନ କରିବା।
ମୁଁ ସେଇ କଥା କହୁଥିଲି, ମୋ ସାଥିରେ ଯିଏ ଅଛନ୍ତି ମୋବାଇଲ ଧରିଛନ୍ତି, ତ କ୍ୟାମେରା ଯିଏ ସୁଟ୍ କରିଛନ୍ତି, ମୁଁ କହିଲି କି ବହୁତ ସୁନ୍ଦର ଖାଇବା, ଦେଖ ଟିକେ ଖଟା ଲାଗୁନି। ସେ କହିଲେ ହଁ ବହୁତ ସୁନ୍ଦର ଖାଇବା। ଆଉ ସିଏ ଖାଇବା କଥା ନୁହେଁ, ସେ ବି ଖାଇଦେଲେ।
ତରକାରୀ ଆଜ୍ଞା ବିନା ପିଆଜ ରସୁଣ।
ବିନା ପିଆଜ ରସୁଣ।
ତରକାରୀ ବିନା ପିଆଜ, ପିଆଜ ଖାଲି ଉପରେ ଦିଆହଉଛି।
ଯଦି ଯିଏ ମାଗିବେ ବି, ଯିଏ ବିନା ପିଆଜ ରସୁଣ ଲୋକ ବି ସେ ବି ଖାଇପାରିବେ, ଖାଇକି ଯାଉଛନ୍ତି, ଜୟଗୁରୁ ବାଲା ଖାଇକି ଯାଉଛନ୍ତି।
ଆକୁ ବି ଦେଇ ଖାଇକି ଯାଉଛନ୍ତି। ଜୟଗୁରୁ ବାଲା, ଜୟଗୁରୁ ବାଲା ଖାଇକି।
ଦେଖନ୍ତୁ ଆଉ ଗୋଟେ କଥା, ବିନା ପିଆଜ ରସୁଣରେ ପ୍ରସ୍ତୁତ ହଉଛି ଆମର ଘୁଗୁନି ସହିତ ଆମର ଆଳୁଦମ।
ଆଳୁଦମ।
ବିନା ପିଆଜ ରସୁଣ ଆପଣ ଖାଇପାରିବେ। ଏଇଟା ହଉଛି ଠେଙ୍ଗର ଉପଳା ଲେବୁଲ କ୍ରସିଂ ଠାରେ ଭାଇ ଆସୁଛନ୍ତି ଡେଲି।
ଉପଳା ଆଉ।
ସକାଳ କେତେଟାରୁ ଆପଣ ଆସୁଛନ୍ତି, କେତେଟାରେ ଯାଉଛନ୍ତି?
7:30ରୁ 2:30, 3 ଆଉ।
10:30, 2:30, 3, 7:30ରୁ।
7:30, 7:30।
ହଁ, ତ ବହୁତ ବହୁତ ଧନ୍ୟବାଦ ଭାଇଙ୍କି।
ହଁ।
କେତେ ଖୁସି ଲାଗୁଛି ଭାଇଙ୍କ ସାଙ୍ଗରେ, ଯେହେତୁ ମୁଁ ଏପଟେ ନୂଆ ଆସିଥିଲି, ଯେହେତୁ ଆମର ମିନି କେଦାରନାଥ ନାମରେ ଯୋଉ ବର୍ତ୍ତମାନ କେଦାରନାଥ ଜଗଦେଶ୍ୱର ଧାମ ମିନି କେଦାରନାଥ ନାମରେ ନାମିତ ବର୍ତ୍ତମାନ ଓଡ଼ିଶାରେ ସବୁଆଡ଼େ ୟୁଟ୍ୟୁବ କରୁ, ଇନଷ୍ଟା କରୁ, ସବୁଥିରେ ବର୍ତ୍ତମାନ ହାଇଲାଇଟ୍ ବର୍ତ୍ତମାନ ଅଛି।
ଜଗଦୀଶ ସବୁଥିରେ ଆଇଲେ।
ମୁଁ ସେଇ ମନ୍ଦିର ଆସିଥିଲି ବୁଲିବାକୁ, ତ ଭାଇମାନେ ଦେଖିଲି ଏଠି ବାଟରେ ଭାଇ ଜଣେ ଛିଡ଼ା ହେଇଛନ୍ତି। ତ ଦହିବରା ଜାଣିଥିବେ, ଆମର କଟକ ଦହିବରା ଫେମସ୍। ଆଉ ଦହିବରା କଥା କହିଲେ ନିହାତି ଟିକେ ପାଟିରେ ନ ଚାଖିଲେ ମନ ଭଲ ଲାଗିବନି। ତ ମୁଁ ସେଥିପାଇଁ ଯାଉଥିଲି, ଭାଇଙ୍କ କତିରୁ ନେଲି। ଆଉ କେମିତି କଣ ଲାଗୁଛି? ଯଦି ଯିଏ ଆସୁଛନ୍ତି ଉପଳା କେଦାରନାଥ, ମିନି କେଦାରନାଥ ଆସୁଛନ୍ତି, ଭାଇଙ୍କ ଦେଖନ୍ତୁ ଏଇଠି ହଉଛି ଇଏ ଗୋଟେ ବଡ଼ ଗଛ ଅଛି, ବଟ ବୃକ୍ଷ ଅଛି, ବଟ ବୃକ୍ଷ। ଏଠି ପୋଲଟେ ଗୋଟେ ଅଛି ଆଉ ଛୋଟ କେନାଲଟେ ବହିଯାଇଛି। ଏଇଠି ଭାଇ ସବୁଦିନ ଆସୁଛନ୍ତି, ତ ଆପଣମାନେ ବି ଆସନ୍ତୁ, ଏଇଠି ଭାଇଙ୍କ କତିରୁ ଖାଆନ୍ତୁ। କେମିତି କଣ ଲାଗିବ କମେଣ୍ଟ ମାଧ୍ୟମରେ ଜଣେଇବେ। ରହୁଛି, ଜୟ ଜଗନ୍ନାଥ।